କଟକ ସହରରେ ବେଆଇନ ବନ୍ଧୁକ କାରବାର। ଏଭଳି ବେଆଇନ ବନ୍ଧୁକ କାରବାର କମିଶନରେଟ୍ ପୋଲିସର ନାକ ତଳେ ହେଉଛି। ତେବେ ବନ୍ଧୁକ ବ୍ୟବସାୟୀ ସକ୍ରିୟ ହୋଇ ଉଠିଥିବା ବେଳେ ଲାଲବାଗ ଥାନା ଅଞ୍ଚଳରୁ ପାଞ୍ଚ ଅପରାଧୀକୁ କାବୁ କରିଛି ଲାଲବାଗ ଥାନା ପୋଲିସ। ଲାଲବାଗ ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ କାରବାର ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଛନ୍ତି ଏହି ପାଞ୍ଚ ଅପରାଧୀ। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ ସହ 50ଟି ଗୁଳି, ଗୋଟିଏ ମାରୁତି ସ୍ୱିଫ୍ଟ କାର୍, ଦୁଇଟି ବାଇକ୍ ଓ ଛଅଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏମାନେ ସମସ୍ତେ ପେଶାଦାର ଅପରାଧୀ ଏବଂ ଏମାନଙ୍କ ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି ବୋଲି ପୋଲିସ କହିଛି। ଏକ ସ୍ୱତନ୍ତ୍ର ଅପରେସନ ଜରିଆରେ ସେମାନଙ୍କୁ ପୋଲିସ ଧରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ୍ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଆମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର୍ କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ ଆଠଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ ତିନିଟି 9 mm ପିଷ୍ଟଲ, ଗୋଟେ 7.65 mm pistol, ଗୋଟେ 8 mm country made single shot pistol ଏବଂ 50ଟି ଆମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସ୍ୱିଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ଼୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle, Bajaj Pulsar motorcycle ଏବଂ ଛଅଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ୍ ସିଜର୍ ହେଇଛି। ଏବଂ ପାଞ୍ଚ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ୍ କେସେସ୍ ରେଜିଷ୍ଟର୍ଡ଼ ଅଛି, ତାଙ୍କୁ କଟକ କମିଶନରେଟ୍ ପୋଲିସ ଆରେଷ୍ଟ କରିଛି।